କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ଗାଁରେ ଆଜିଠାରୁ ଏକ ମାସ ବ୍ୟାପୀ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ମହାକାଳପଡ଼ା ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପଲ୍ଲୀକୁଞ୍ଜ ପାଠାଗାରରେ ଏହି ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏ ପଞ୍ଚାୟତର ଲୋକେ 10ରୁ 15 କିଲୋମିଟର ଆସି କୋଭିଡ୍ ପ୍ରତିଷେଧକ ଟୀକା ନେବାରେ ଅନେକ ଅସୁବିଧା ସୃଷ୍ଟି ହେଉଥିବା ପରିଲକ୍ଷିତ ହୋଇଛି। ତେଣୁ ଏ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଓ ବାହାରେ ବିଭିନ୍ନ ପଦବୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରି ଏଠାରେ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ତେବେ ଏଠାରେ ଏହି ଟୀକାକରଣ କେନ୍ଦ୍ର ଖୋଲାଯାଇଥିବାରୁ ଆଖପାଖ 4ରୁ 5ଟି ପଞ୍ଚାୟତର ଲୋକେ ଉପକୃତ ହେବେ ବୋଲି ଆଶା ରଖାଯାଇଛି। ଏହି ଟୀକାକରଣ କେନ୍ଦ୍ରଟି ଏକ ମାସ ବ୍ୟାପୀ ଚାଲିବାର କାର୍ଯ୍ୟକ୍ରମ ଅଛି।
ଅନେକ ଦିନ ହେଲା ଆମର ଯେଉଁ ଟୀକାକରଣ କେନ୍ଦ୍ର ଏଠାରେ ନଥିଲା। ଗାଁ ଲୋକମାନେ ଅନେକ ଦୂରକୁ ଯାଇ ଟୀକା ନେଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ।
ଆମ ଗାଁରେ ଯେହେତୁ ଟୀକାକରଣ ଦିଆଯାଉଛି, ସେଥିପାଇଁ ଲୋକମାନେ ବି ଖୁସି ଅଛନ୍ତି ଆଉ ଏଠି ବି ଟୀକା ନେଉଛନ୍ତି। ଏମିତି ମାସକ ଧରି ଦିଆଗଲେ ଲୋକମାନେ ଟିକେ ଭଲରେ ଖୁସିରେ ରହିବେ।
ଆମ ଗାଁରେ ପାଖାପାଖି 700ରୁ 800 ଲୋକ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି ଏବଂ ସବୁ ଲୋକ ଫାଷ୍ଟ ଡୋଜ୍ ଟୀକା ନେଇପାରିବେ।
ଏ ଗଡ଼ରୋମିତ ଗ୍ରାମରେ ବହୁତ ବୁଦ୍ଧିଜୀବୀ ଯେଉଁମାନେ ଚାକିରି ବାକିରି କରି ବାହାରେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଯୁକ୍ତ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡକ୍ଟର ADM ଅଛନ୍ତି, ତାଙ୍କ ଆମର ମହାକାଳପଡ଼ା ମେଡ଼ିକାଲ ଇନଚାର୍ଜ ଅଛନ୍ତି, ତାଙ୍କର ସହଯୋଗରେ ଗଡ଼ରୋମିତ ଗାଁରେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।